ଜଘନ୍ୟ ଥିଲା ମୃତ୍ୟୁଦଣ୍ଡ। ପୂର୍ବରୁ କିପରି ଦିଆଯାଉଥିଲା ଫାଶୀ? ଆମ ଦେଶରେ ବଦଳିବ ତ ଏହି ନିୟମ? ମାର୍ଚ୍ଚ 20, 2020, ସେତେବେଳେ ଭାରତରେ ଶେଷଥର ପାଇଁ କାହାକୁ ଫାଶୀ ଦିଆଯାଇଥିଲା? 2012ର ଜଘନ୍ୟ ନିର୍ଭୟା ମାମଲାରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ କି ନୁହେଁ, ଏବେ ଏହାକୁ ନେଇ ବିତର୍କ ଚାଲିଛି। ଅନେକ ଦେଶ ମୃତ୍ୟୁଦଣ୍ଡକୁ ରଦ୍ଦ କରିଛନ୍ତି। ଆମ ଦେଶରେ ମଧ୍ୟ ମୃତ୍ୟୁଦଣ୍ଡ ରଦ୍ଦ କରିବାକୁ ଦାବି ଉଠୁଛି। 1983 ମସିହାରେ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡ ଦୋଷୀଙ୍କୁ ଫାଶୀ ଦେବା ପ୍ରଥାକୁ ସମର୍ଥନ କରିଥିଲେ। 4 ଦଶନ୍ଧି ପରେ ଦେଶର ସବୁଠାରୁ ବଡ଼ କୋର୍ଟ ସେହି ନିଷ୍ପତ୍ତିର ସମୀକ୍ଷା କରିବାକୁ ଯାଉଛନ୍ତି। ସିଜେଆଇ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ ବେଞ୍ଚ ଏହି ନିବେଦନ ଶୁଣିଛି। ସିଜେଆଇ କହିଛି ଯେ ମୃତ୍ୟୁ ଦେବାର ଏପରି ପଦ୍ଧତି ଉପରେ ଏକ ଅଧ୍ୟୟନ ହେବା ଉଚିତ। ତେବେ ଜାଣନ୍ତୁ ଏହାର ଇତିହାସ ବିଷୟରେ। ମୃତ୍ୟୁଦଣ୍ଡ ଦିଆଯିବାର ଇତିହାସ କାହିଁ କେଉଁ ଶତାବ୍ଦୀରୁ ଚାଲି ଆସୁଛି। ଖ୍ରୀଷ୍ଟପୂର୍ବରୁ ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦେବାର ନିୟମ ହୋଇଥିଲା। ଇତିହାସର ଦଲିଲଗୁଡ଼ିକ ଯଦି ଦେଖାଯାଏ, ତାହେଲେ ସେତେବେଳେ ମୃତ୍ୟୁଦଣ୍ଡ ଅଧିକ ଯନ୍ତ୍ରଣାଦାୟକ ଥିଲା। ମୃତ୍ୟୁଦଣ୍ଡ ପାଇଁ ଅପରାଧୀଙ୍କୁ ଯୀଶୁଖ୍ରୀଷ୍ଟଙ୍କ ପରି କ୍ରୁଶରେ ଫାଶୀ ଦିଆଯାଉଥିଲା। କେତେକ ସଭ୍ୟତାରେ ମୃତ୍ୟୁଦଣ୍ଡ ଦିଆଯାଉଥିବା ବ୍ୟକ୍ତିଙ୍କୁ ପିଟି ପିଟି ମାରିବା, ଜୀବନ୍ତ ଜାଳିବା କିମ୍ବା ଅଙ୍ଗ କାଟି ବି ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଫାଶୀ ଦେବାର ଅଭ୍ୟାସ ବଢ଼ିବାରେ ଲାଗିଲା। ସମୟ ସହିତ ମୃତ୍ୟୁଦଣ୍ଡ ଭୟଙ୍କର ରୂପ ନେଉଥିଲା। ଷୋଡ଼ଶ ଶତାବ୍ଦୀରେ ଇଂଲଣ୍ଡର ରାଜା ହେନେରୀ ଅଷ୍ଟମ ପ୍ରାୟ 72,000 ଲୋକଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ସେହି ସମୟରେ ଫୁଟୁଥିବା ପାଣି କିମ୍ବା ତେଲରେ ପକାଇବା, ଟାଙ୍ଗିବା, ମୁଣ୍ଡ କାଟିବା, ହାତ ଏବଂ ଗୋଡ଼ ଜୋରରେ ଟାଣି ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଇତିହାସକୁ ଯଦି ପଢ଼ାଯାଏ, ତାହେଲେ ବ୍ରିଟେନ ବହୁ ଶକ୍ତିଶାଳୀ ଥିଲା। ଦୁନିଆର ଅଧିକାଂଶ ଲୋକ ତା ଅଧୀନରେ ଥିଲେ। ସେତେବେଳେ ଦାସତ୍ୱ ନିୟମ ଅଧିକ କଠୋର ଥିଲା। ମୃତ୍ୟୁଦଣ୍ଡର ଏହି ବର୍ବର ନିୟମ ବିରୋଧରେ ସ୍ୱର ଉତ୍ତୋଳନ କରିବା ପରେ ବ୍ରିଟିଶ ନିୟମଗୁଡ଼ିକ ପରିବର୍ତ୍ତନ କରାଯାଇଥିଲା। ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ 150ରୁ ଅଧିକ ଦେଶ ମୃତ୍ୟୁଦଣ୍ଡକୁ ରଦ୍ଦ କରିଛନ୍ତି। ତେବେ ଆମ ଦେଶରେ ଏବେ ମୃତ୍ୟୁଦଣ୍ଡର ନିୟମ ବଦଳିବ। କିପରି ମୃତ୍ୟୁଦଣ୍ଡ ଦିଆଯିବା ଦରକାର, ତାହା ରିପୋର୍ଟ ଆସିଲେ ଜଣାପଡ଼ିବ। Bureau report, Nandighosh digital.